ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ରକ୍ଷା ବନ୍ଧନ ଉତ୍ସବ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ତାଳଚେର ୱାର୍କିଙ୍ଗ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ରକ୍ଷା ବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘର ସଦସ୍ୟମାନେ ତାଳଚେର ଅଞ୍ଚଳରେ ଥିବା ଉପକାରାଗାରର କଏଦୀ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବା ଉଦ୍ଦେଶ୍ୟରେ ରାକ୍ଷୀ, ସାନିଟାଇଜର ଓ ସାବୁନ ଆଦିକୁ ଜେଲର ଡିକେ ବେହେରାଙ୍କୁ ପ୍ରଦାନ କରିବା ସହ ତାଳଚେର ଉପଖଣ୍ଡର ସରକାରୀ ଚିକିତ୍ସାଳୟର ସମସ୍ତ ରୋଗୀଙ୍କୁ ଫଳ ଓ ବିସ୍କୁଟ ପ୍ରଦାନ କରି ରକ୍ଷା ବନ୍ଧନର ପବିତ୍ର ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ମଦନ ମୋହନ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ମନିଲ ମହାରଣା, କୋଷାଧ୍ୟକ୍ଷ ଅଜୟ ନାୟକ, ବରିଷ୍ଠ ସାମ୍ବାଦିକ ସୌଭାଗ୍ୟ ନାୟକ, ବାସୁଦେବ ପ୍ରଧାନ, ସାମାଜିକ କର୍ମୀ ବାପି ମହାନ୍ତି, ଲିଙ୍କୁ ରଣା ଓ ବିରଞ୍ଚି ବାରିକ ପ୍ରମୁଖ ସହଯୋଗ କରି ଆଗେଇ ଆସିଥିଲେ। ତେବେ ସମସ୍ତ କାର୍ଯ୍ୟ କୋଭିଡ କଟକଣା ଭିତରେ ହୋଇଥିବା ବେଳେ ସରକାରୀ ଡାକ୍ତରଖାନାର ମୁଖ୍ୟ ଏସଡିଏମ୍ ଓ କର୍ଣ୍ଣରାମ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.